ଗାଇସ୍, ନ୍ୟୁ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ପୁରା କାମ ଶିଖିବା। ତ ଡିଜାଇନ୍ କାମ ଆଗରୁ ଆମର କରିଛେ, କେତେ କାମ ହେଇଛି, କାଲି କେତେ କାମ ହେଇଛି, ତ ଆଜି ଆପଣମାନେ ପୁରା ସବୁକିଛି ଦେଖିବାକୁ ପାଇବେ। ତ ତା ଆଗରୁ ଆମର ଯେଉଁ ସିଲିଂ ଡିଜାଇନ୍, ତ ଆମର ଦେଖନ୍ତୁ ଉପରେ ଯେମିତିକି ଆମର ସିଲିଂ ଡିଜାଇନ୍ ହେଇଛି ଚାରିପାଖ, ତ ଆମର ବାହାର ସାଇଡ଼୍ ବି ଆମର ବର୍ତ୍ତମାନ କାମ ହେବ। ତ ତା ପାଇଁ ତ ଆପଣମାନେ ବର୍ତ୍ତମାନ ଶିଖିବେ। ତ ବର୍ତ୍ତମାନ ମସଲା ଫସଲା ଆମର ବିଶୁ ଭାଇ ବର୍ତ୍ତମାନ ରେଡ଼ି କରୁଛି। ବିଶୁ ଭାଇ ବର୍ତ୍ତମାନ ମସଲା ରେଡ଼ି କରୁଛି। ବିଶୁ ଭାଇ, ହାଇ କରିଦିଅ।
Hi, good morning.
ତ ବିଶୁ ଭାଇ ବର୍ତ୍ତମାନ ରେଡ଼ି କରୁଛି ମସଲା। ତ ତାପରେ ଚାଲନ୍ତୁ ଦେଖିବା କାମ ଆମର ଆଜି କେଉଁଠିରୁ କେତେ ବାଟ ଯା କାମ ହେବ, ତ ଆଉ କ'ଣ କାମ ହେଇଯାଇଛି ଆଗରୁ, ତ ଆଜି ସବୁ କିଛି ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ପୁରା ଭିଡ଼ିଓ ପୁରା ମଜା ଅଛି, ତ ଶିଖିବା ପାଇଁ ପଡ଼ିବ ପୁରା ନୂଆ। ଆମର ଏଇ ଆମର ସିଲିଂ, ଆମର ବର୍ଡ଼ର ବର୍ତ୍ତମାନ ଡିଜାଇନ୍ ଆମର ଏପଟ ସାଇଡ଼ରୁ ପୁରା ଏଇଟା ଯାହାକି କମ୍ପ୍ଲିଟ୍, ପୁରା ଏ ଗୋଟେ ସିଲିଂ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ତ ଏଟା ପୁରା କମ୍ପ୍ଲିଟ୍। ତ ଆଜି କାମ ଆଜି ଏପଟ ସାଇଡ଼ରୁ ଆମର କାଲି ଏଇଠିରୁ ଆମର ସେତେ ବାଟ ଯାହା ହେଇଛି, ତ ଆଜି ହେବ ଆମର ସେପଟ ସାଇଡ଼ରୁ ଆଉ ଏପଟ ସାଇଡ଼୍ ଯାହା ଆମର ବିଟ୍ ହେବ। ତ ତା ପାଇଁ ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଯାଇଛି। ତ ଏପଟେ ଆମର ହେଡ଼୍ ମିସ୍ତ୍ରୀ ବାବୁ ଆମର ଉପରେ ଚଢ଼ି ଯାଇଛି ଉପରେ। ତ ବିଶୁ ଭାଇ ମସଲା ଫସଲା ପାଇଁ ରେଡ଼ି। ତ ତାପରେ ସେପଟ ସାଇଡ଼ରୁ ଆମର କାମ ହେବ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ତ କାମ କରିବା, କାହିଁକିନା ସକାଳୁ ସକାଳୁ ଆସିଛେ, ତ କାମ କରିବା। ତ ଯେଉଁ ଭାଇମାନେ ପ୍ରଥମେ ତ ଆସୁଛନ୍ତି ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପୁରା କରନ୍ତୁ। ତ ମଜାଦାର ଭିଡ଼ିଓ ଅଛି, ତ ଆପଣମାନେ ପୁରା ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପାଣି କ୍ୟୁରିଂ କରିଦେଇଛେ। ତାପରେ ଆମର ବର୍ତ୍ତମାନ ଘୋଳା ପାଣି ମଣ୍ଡ ଲଗେଇବା। ମଣ୍ଡ ଲଗେଇକି ତାପରେ ମସଲା ମାରିବା। କେମିତିକା ମସଲା ମରା ହେଉଛି, କେମିତିକା ଛାପା ହେଉଛି, ତ ଆପଣମାନେ ଆଜି ସବୁ କିଛି ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ପୁରା ବାହାରିକି ପୁରା ବର୍ତ୍ତମାନ କାମ ପାଇଁ ପୁରା ରେଡ଼ି ହେଇଯାଇଛି। ତ ବିଶୁ ଭାଇ ଆମର ଉପରେ ବର୍ତ୍ତମାନ ମଣ୍ଡ ଲଗାଉଛି। ଠିକ୍ ଅଛି, ତ ଆଜି ବିଶୁ ଭାଇ ମଣ୍ଡ ଲଗେଇବ, ତାପରେ ମୁଁ ମସଲା ମାରିବି। ତ ଚାଲ ଦେଖିବା, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ମଣ୍ଡ ବର୍ତ୍ତମାନ ଲଗା ହେଉଛି ସିଲିଂରେ, ତାପରେ ଆମର ମସଲା ମାରା ହେବ। ସେପଟ ସାଇଡ଼୍ରୁ ଆମର ହେଇଯାଇଛି ଦେଖନ୍ତୁ ନା କିଛି କରୁଛ। ବିଶୁ ଭାଇ ଆଜି କାମ କରିବ ସବୁ କିଛି ତ? ହଁ।
ଚାଲିଛି।
ହଁ।
ଚାଲ, ଆଜି କାମ କରିବା, କେମିତି କାମ ହଉଛି ଦେଖ।
ତା ଆଗ ମସଲା ଫସଲା ମାରି ସାରେ, ତାପରେ ଆପଣମାନେ ଦେଖିବେ ସବୁ କିଛି। ଠିକ୍ ଅଛି, ଏ ପାଣ୍ଡୁ ଦଳ। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ମସଲା ପୁରା ଛାପା ସରିଯାଇଛି। ତ ବର୍ତ୍ତମାନ ବାଟାମ ମାରିବା ପୁରା। ଦେଖନ୍ତୁ, ପୁରା ସାଇଜ୍ ଭାବରେ ବର୍ତ୍ତମାନ ବାଟାମକୁ ବର୍ତ୍ତମାନ ମାରିଦେଇକି ତାପରେ ଉଷା ମାରା ହେବ। ତ ଆପଣମାନେ ଦେଖନ୍ତୁ ପୁରା କ୍ଲିୟର ଭାବରେ କେମିତି ଆମର ବର୍ତ୍ତମାନ ବାଟାମ ବର୍ତ୍ତମାନ ବୁଲା ଚାଲିଛି। ଏପଟ ସାଇଡ଼ରୁ ଆମର ବାଟାମ ବର୍ତ୍ତମାନ ଇଞ୍ଚେର ଇଞ୍ଚେ ପୁରା ରଖିକି ବିଟ୍ ପୁରା ବାଟାମ କାଟିଦେବା ସାଇଜ୍ରେ, ତାପରେ ଆମେ ଉଷା ମାରିବା। ତାପରେ ଏ ସାଇଡ଼ଟା ବର୍ତ୍ତମାନ ବାଟାମ ବର୍ତ୍ତମାନ ମାରିବା। ତ ବର୍ତ୍ତମାନ ଆମର ବାଟା ମାରା ବି ସରିଗଲା। ଠିକ୍ ଅଛି, ଆଉ କ'ଣ ରହିଲା?
ହବ ତୁମର ଚିକେନ ହେଇଯିବ।
ବାଟା ମରା ବି କାମ ପୁରା ସରିଛି। ତ ପୁରା ଇଞ୍ଚେରୁ ଇଞ୍ଚେ ପୁରା ମସଲା ରହିବା ଦରକାର। ଦେଖନ୍ତୁ, ଆମର ଯେଉଁ ମାନେ ଲେବୁଲଟା କରିବା ତା ପାଇଁ ଆମର ବର୍ତ୍ତମାନ ତାକୁ ଦେଖିବା। ତ ଦେଖନ୍ତୁ, ଏଇ ଜିନିଷଟା ପୁରା ଇଞ୍ଚେ ରହିବା ଦରକାର, ଏପଟ ବି ଇଞ୍ଚେ, ସେ ସାଇଡ଼ର ବି ଇଞ୍ଚେ। ଠିକ୍ ଅଛି, ତ ସେଇ ହିସାବରେ ଆମର ବର୍ତ୍ତମାନ କାମଟା ହେଉଛି। ତ ପୁରା କ୍ଲିୟର ଭାବରେ କାମ ଆପଣମାନେ ବୁଝିପାରିବେ। ତ ପୁରା ଦେଖନ୍ତୁ, ତ ଭଲ ଲାଗିବ। ତ ମସଲା ମାରି ସାରିଲା ପରେ ବର୍ତ୍ତମାନ ଆମର କିଛି ମସଲା ଅଳ୍ପ ସର୍ଟେଜ୍ ପଡ଼ିଛି, ତ ତା ପାଇଁ ବର୍ତ୍ତମାନ ବିଶୁ ଭାଇ ଆମର ମସଲା ଫେର ଗୋଳଉଛି। ଠିକ୍ ଅଛି, ତ ଗୋଳେଇ ସାରୁ। ଆଉ ଏପଟରୁ ତ ଆମର ବସିଛି, ଆମର ଚନ୍ଦୁବାବୁ ବସିଛି। ଆଉ ତ ବର୍ତ୍ତମାନ କାମ ଫିନିସିଂ କରିସାରେ, ତାପରେ ଆପଣମାନେ ଦେଖିବେ।
କଷ୍ଟମର ଆସିଲା।
ତ ଏବେ ଗାଇସ୍ ବର୍ତ୍ତମାନ ଆମର ଗୋଲ କରିବା, ମଝିଟା ଆମର ଗୋଲ କେମିତି ହେଉଛି, ତ ଆପଣମାନେ ଦେଖନ୍ତୁ। ତାପରେ ସାଇଜ୍ ଭାବରେ ତାକୁ ପୁରା ଗୋଲ କରିବା ପାଇଁ ପଡ଼ିବ।
ଏଇ ଭାବରେ ପୁରା ଗୋଲ ପୁରା ଫିନିସିଂ ହେବା ଦରକାର। ତାପରେ ଆଗ ପାଇଁ ମସଲା ଲଗେଇବା।
ଆଉ ଗୋଟେ ଜିନିଷ ଆଣିତେ ଭୁଲି ଯାଇଛି।
ଦେଖନ୍ତୁ, ପୁରା ସାଇଜ୍ ଭାବରେ କେମିତି ହେଉଛି। ଦେଖନ୍ତୁ, ପୁରା ସାଇଜ୍ ଭାବରେ ବର୍ତ୍ତମାନ ବିଟ୍ ଚାଲିଛି। ସେପଟକୁ ପୁରା ଲାଇନ୍ ବାଇ ଲାଇନ୍ ପୁରା ବିଟ୍ କାଟା ହେଇଛି। ତାପରେ ଆମର ଖାଲି ମସଲା କାଢ଼ିବା। ତ ଚାଲନ୍ତୁ, ଦେଖନ୍ତୁ ସେଆଡ଼କୁ କେମିତି ସବୁ ହେଉଛି।
ଭାଇ, ଦେଖନ୍ତୁ ବିଟ୍।
ଦେଖନ୍ତୁ, ପୁରା ସାଇଜ୍ ଭାବରେ ବର୍ତ୍ତମାନ ବିଟ୍ ବର୍ତ୍ତମାନ କାଟା ଚାଲିଛି ପୁରା। ଦେଖନ୍ତୁ, ପୁରା ଇଞ୍ଚେରୁ ଇଞ୍ଚେ, ପୁରା ଉପର ସାଇଡ଼୍ର ବି ଇଞ୍ଚେ, ତଳ ସାଇଡ଼୍ର ବି ଇଞ୍ଚେ, ପୁରା ସାଇଜ୍ରେ ବର୍ତ୍ତମାନ ଖୋଲ ପାଇଁ ବର୍ତ୍ତମାନ କରାହେଉଛି। ଠିକ୍ ଅଛି, ତ ଚାଲ ଦେଖିବା ଆଗକୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ଆଗକୁ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆସିବ, ତ ଆପଣମାନେ ସବୁ କିଛି ଦେଖିପାରିବେ, ଶିଖିପାରିବେ।
ଦେଖନ୍ତୁ, ସବୁ ଡିଜାଇନ୍ କମ୍ପ୍ଲିଟ୍ ହେଇଛି।